ହେଇଛି, ତା ଅନୁସାର ସମସ୍ତଙ୍କୁ ଇନଫର୍ମେସନ ଆମେ ଜଣାଉଛୁ କି ରୁଫ ଟପରେ ଯୋଉ ଗ୍ୟାଦରିଂ ବିଲକୁଲ ଆଲାଉ କରାଯିବ ନାହିଁ, क्योंकि ସେ 144 ର ପାର୍ଟରେ ସେ ପଳେଇ ଆସୁଛି। ସେକେଣ୍ଡଲି, ବରଦାନରେ ଯୋଉ ହୋଟେଲ୍ସ ଆଣ୍ଡ ଲଜେସ୍ ଯୋଉ ଅଛନ୍ତି, ପାଖାପାଖି ଆମେ ତାର ଟେଣ୍ଟେଟିଭ ଫିଗର ବାହାର କରି ସାରିଲୁଣି, ପାଖାପାଖି 41 ଅଛି। ତାକୁ ଆମେ ଆଉ ଆଜି ସର୍ଭେ କରିକେ ଫାଇନାଲ କରିବୁ। ସେଠି ଯୋଉ ନିଷ୍ପତ୍ତି ହେଇଛି କି ରଥଯାତ୍ରା ଦିନ और 2 ଦିନ ପୂର୍ବରୁ ସେମାନେ କିଛି ବୁକିଂ କରିବେ ନାହିଁ, ତାକୁ ଖାଲି କରାଯିବ। ଏବେ ଆମର ଲୋକାଲ ପୁଲିସ और ପ୍ରଶାସନର ଟିମ୍ ତା ସାଙ୍ଗରେ ଆମେ ଗୋଟେ ମିଟିଂ ଟାଇପ ବି କରିବୁ, ତାକୁ ଆମେ ଆୱେର ବି କରିବୁ କି କୋଉ ନିଷ୍ପତ୍ତି ହେଇଛି, କଣ ପାଇଁ ହେଇଛି। और ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ और अपील ବି କରିବି କି ପୁଲିସ और ପ୍ରଶାସନ ସାଇଡରୁ ଏ ଯୋଉ ନିଷ୍ପତ୍ତି ହେଇଛି, ପୁରା କୋଅପରେଟ କରିବେ। ତା ଛଡା ଯୋଉ ଘର ଯୋଉ ସବୁ ଅଛନ୍ତି, ପାଖାପାଖି ତାର ଫିଗର ଆମେ ବାହାର କରିଲୁଣି, ପାଖାପାଖି 200 ସମଥିଙ୍ଗ ଯୋଉ ହାଉସେସ୍, ଯୋଉ ଲୋକର ଘର ଯୋଉ ଅଛି, ତାକୁ ବି ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ରୁଫ ଟପ୍ କୁ ବିଲକୁଲ ଯିବେ ନାହିଁ। ତା ପାଇଁ ଆମର ପୁଲିସ ଡିପ୍ଲୟମେଣ୍ଟ ବି ହବ और ଆମେ ପବ୍ଲିକ ସାଙ୍ଗରେ ଯୋଗାଯୋଗ ବି ଆରମ୍ଭ କରିଦେଲୁଣି। କାଲି ଆଭାପାସ ଲେନରେ ଆମର ଅଫିସର ଯାଇଛନ୍ତି, ସବୁ ସାଙ୍ଗରେ ଯୋଗାଯୋଗ କରିଛନ୍ତି, ଆଡିସନାଲ ଏସପି, DSP। Public ବି ଆମକୁ ଫୁଲ ଆଶ୍ୱାସନ ଦେଉଛି। ମୁଁ ଆଶା କରୁଛି କି proper police deployment, detailed police deployment और ପବ୍ଲିକ ସପୋର୍ଟରେ ଯୋଉ ଯୋଉ ନିଷ୍ପତ୍ତି ପ୍ରଶାସନ ସାଇଡରୁ ହେଇଛି 144 କୁ ଇନସିଓର କରିବାକୁ, ସେଟା ଆମେ 100% ସକ୍ସେସଫୁଲି କରିବା।
ପୋଲିସ ଆରେଞ୍ଜମେଣ୍ଟ?
ପୁଲିସ ଆରେଞ୍ଜମେଣ୍ଟ ମୁଁ କାଲି ବି କହିଛି, ଏବେ ଅଣ୍ଡର ପ୍ରିପାରେସନ ଅଛି। ଆମେ ଟାଉନକୁ 12ଟା ଜୋନରେ ବାଣ୍ଟୁଛୁ। ଦେବସ୍ନାନ ପୂର୍ଣ୍ଣିମାରେ ଯୋଉ ଆରେଞ୍ଜମେଣ୍ଟ ହେଇଥିଲା, ତାକୁ ଆମେ ପୁରା ଏକ୍ସଟ୍ରାପୋଲେଟ କରୁଛୁ ପୁରା ଟାଉନକୁ। ଟାଉନର ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରାଯିବ। ଯେମିତି ଏବେ ଜଷ୍ଟ ଆମେ କହିଲେ, ଯୋଉ ବରଦାନରେ ଯୋଉ ହୋଟେଲ୍ସ ଆଣ୍ଡ ଲଜେସ୍ ଅଛନ୍ତି, ତାକୁ ଖାଲି କରାଯିବ। 100% ଜିରୋ ଟଲରେନ୍ସ ରଖାଯିବ 144 को ଇନସିଓର କରିବାକୁ, କିମ୍ବା କ୍योंकि ପବ୍ଲିକର ହେଲ୍ଥର ପ୍ରାୟୋରିଟି ନେଇକି ଗଭର୍ଣ୍ଣମେଣ୍ଟ ସାଇଡରୁ ଇନଷ୍ଟ୍ରକ୍ସନ ଜାରି ହେଇଛି। और ସବୁ ଯୋଉ ସେବାୟତ ଯୋଉ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ରିପିଟେଡ ମିଟିଂ ଚାଲିଛି। ଆପଣ ମାଧ୍ୟମରେ ସମସ୍ତଙ୍କୁ ପୁରୀବାସୀକୁ ରିକ୍ୱେଷ୍ଟ କରିବି କି ଆମକୁ ଫୁଲ କୋଅପରେସନ और ସପୋର୍ଟ ଦେବେ और ସବୁର ସହଯୋଗ और କୋଅପରେସନରେ ମହାପ୍ରଭୁର ଯୋଉ ମହାପର୍ବ ଅଛି ରଥଯାତ୍ରା, ଆମେ ସବୁ ମିଶିକି ଶାନ୍ତି ଶୃଙ୍ଖଳାରେ କରିବା।
Thank you, sir.